ରାଷ୍ଟ୍ରପତି ମହାମହିମଙ୍କ ମୋର ଦେଖା ହେଇଥିଲା 2023-24ରେ, ଯେତେବେଳେ ଆମର ଗନାସିକାର ଗୋଟେ ପ୍ରୋଗ୍ରାମ୍ ଥିଲା। ଆମେ ଆମ ଅଞ୍ଚଳବାସୀକୁ ନେଇକରି ମୁଁ ଗୋଟେ ଟିମ୍ ନେଇକରି ସେଠି ଜୁଆଙ୍ଗ ନାଚ, ମାନେ ଚାଙ୍ଗୁ ନାଚ ମାଧ୍ୟମରେ ତାଙ୍କୁ ଉତ୍ସାହିତ କରିଥିଲୁ। ସେତେବେଳେ ଆମର ଦେଖା ହେଇଥିଲା ରାଷ୍ଟ୍ରପତିଙ୍କ ସହିତ। ମୁଁ ଭାବିନଥିଲି କି ମୋ ପାଖକୁ ହଠାତ୍ ଏମିତି ଗୋଟେ ଚିଠି ଆସିବ ବୋଲିକିରି ରାଷ୍ଟ୍ରଭବନରୁ। ମୁଁ ଦେଖିକିରି ବହୁତ ଖୁସି ଏବଂ ବହୁତ ଖୁସି ହେଉଛି। ମୁଁ ଭାବୁଥିଲି ରାଷ୍ଟ୍ରପତି ଭୁଲି ଯାଇଥିବେ ଆମକୁ। ଯାହା ହଉ, ବହୁତ ଖୁସି ଲାଗୁଛି, ମୋତେ ଗର୍ବିତ ଲାଗୁଛି। ମୁଁ ଅଗଷ୍ଟ 15ରେ ନ୍ୟୁ ଦିଲ୍ଲୀ ଯିବାକୁ ମୋତେ ଡାକରା ଆସିଛି, ମୁଁ ଯିବି ନିଶ୍ଚୟ। ଆମ ଅଞ୍ଚଳର ବାଂଶପାଳ ପଛୁଆ ବର୍ଗ ଅଞ୍ଚଳର ଯେତିକି ଆମ ସମସ୍ୟା, ମୁଁ ମୋ ଆଖି ଆଗରେ ଯେତିକି ଅଛି, ମୁଁ ତାଙ୍କୁ ସମସ୍ୟା ଜଣେଇବି ବୋଲି ବହୁତ ଖୁସି ଅଛି, ଜଣେଇବି ବୋଲି ଭାବୁଛି।
ଆପଣଙ୍କର ତ ଏତେ ଜୁଆଙ୍ଗ ଭାଇମାନେ ଥିଲେ, ଆପଣଙ୍କୁ କ'ଣ ପାଇଁ ଡାକିଥିଲେ ଏଠି?
ମୁଁ ମୋ ସହିତ ଯେହେତୁ ଦେଖା ହେଇଥିଲା 2023-24ରେ, ଭାବୁଛି ମୁଁ ସେଇ ମାଧ୍ୟମ ନେଇକରି ବୋଧେ ମୋତେ ଡାକୁଛନ୍ତି। ଏମିତି ତ ମୋର ଭାଇମାନେ ବହୁତ ଅଛନ୍ତି।
ତା ପୂର୍ବରୁ କ'ଣ କାମ କରୁଥିଲେ ଆଉ କେମିତି କ'ଣ ମନେ?
ତା ପୂର୍ବରୁ ଆଜ୍ଞା ମୁଁ ଜେଡ଼ିଏ ଅଫିସ୍, ଆମର ଯେହେତୁ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ତରଫରୁ ମୁଁ ସିଆର୍ ଭାବରେ କାମ କରୁଥିଲି। ଆମର ଜନଜାତିମାନଙ୍କ ବିଭିନ୍ନ ସମସ୍ୟାକୁ ନେଇକରି ସେଇଠି ଆମ ଅଫିସରେ ପହଞ୍ଚାଉଥିଲି, କାମ କରୁଥିଲୁ, ଛୋଟ ଛୋଟ ସମସ୍ୟା ଗୁଡ଼ା ସମାଧାନ କରୁଥିଲୁ ଆଜ୍ଞା, ସେ ବର୍ଷରେ କାମ କରୁଥିଲି।
ସାର୍, ରାଷ୍ଟ୍ରପତି ଭବନ ଗଲେ କ'ଣ କହିବେ ଆପଣଙ୍କ ଅଞ୍ଚଳ ପାଇଁ?
ମୁଁ ଆମ ଅଞ୍ଚଳ ପାଇଁ ବହୁତ କିଛି ମୁଁ ଭାବିଛି। ଆମର ଯେତିକି ସମସ୍ୟାର ସମ୍ମୁଖୀନ ଅଛନ୍ତି ଲୋକମାନେ ଆମ ଜାତିର କିମ୍ବା ଆମର ବାଂଶପାଳ ପଛୁଆ ବର୍ଗ ଜାତି ଲୋକମାନଙ୍କୁ, ତାଙ୍କ ବିଭିନ୍ନ ପ୍ରକାର ସମସ୍ୟାରେ ମୁଁ ତାଙ୍କୁ ଆଲୋଚନା କରିବି ବୋଲି ମାନେ ମନେ କରୁଛି ଆଜ୍ଞା।
ନାଇଁ, ଖୁସି ଲାଗୁଛି ଆଜ୍ଞା। ରାଜ୍ୟ ରାଷ୍ଟ୍ରପତି ଆମକୁ ମାନେ ଭାଇକୁ ଡାକିଛନ୍ତି, ମା ଭାଇକୁ। ସେ ବି ଆମର ଯେଉଁ ଯେତେ ସବୁ ସମସ୍ୟା ହେଉଛି, ଗାଁର ସବୁ ଲୋକ ସମ୍ମୁଖୀନ ହେଉଛନ୍ତି ଆଜ୍ଞା, ସେଇଟା ସମାଧାନ ଯେମିତି ହେବ ସେଟା ସେ ଆଲୋଚନା କରିକି ଯୋଜନା କରିବେ ଆଜ୍ଞା। ଆଉ
କେତେ ଖୁସି ଅଛନ୍ତି କି?
ନାଇଁ, ଖୁସି ତ ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଅଛୁ। ଯଦି ଆମ ସମସ୍ୟାର ସମାଧାନ ହେବ ଆଜ୍ଞା, ଭାରି ଖୁସି ଲାଗିବ।